ନୀତି ବିଶୃଙ୍ଖଳାକୁ ନେଇ ତାତିଲେ ଭକ୍ତ। ପୁରୀରେ ଦୀର୍ଘ ସମୟ ଅପେକ୍ଷା କରିବା ପରେ ବ୍ୟାରିକେଡ୍ ଭାଙ୍ଗି ଶ୍ରୀମନ୍ଦିର ଭିତରକୁ ପଶିଛନ୍ତି ଭକ୍ତ। ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ପୋଲିସ ସହିତ ଧସ୍ତାଧସ୍ତି ହୋଇଛି। ଗତକାଲି ସନ୍ଧ୍ୟା ଆଳତୀ ସମୟରେ ପଶ୍ଚିମବଙ୍ଗର 3 ଜଣ ଶ୍ରଦ୍ଧାଳୁଙ୍କୁ ମନ୍ଦିର ଭିତରକୁ ନେବା ବେଳେ ସନ୍ଦେହରେ ପୋଲିସ ସେମାନଙ୍କୁ ଅଟକାଇଥିଲା। ଏହାକୁ ନେଇ ମୁହାଁମୁହିଁ ହୋଇଥିଲେ ସେବାୟତ ଆଉ ପୋଲିସ। ଜଣେ ଭିତରଚ୍ଛ ସେବାୟତଙ୍କୁ ପୋଲିସ କର୍ମଚାରୀ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ଆଜି ସକାଳୁ ସେବା ବନ୍ଦ କରିଥିଲେ ଭିତରଚ୍ଛ ସେବାୟତ। ନୀତି ବିଶୃଙ୍ଖଳା ଯୋଗୁଁ ଦୀର୍ଘ ସମୟ ପର୍ଯ୍ୟନ୍ତ ସିଂହଦ୍ୱାର ଖୋଲାଯାଇ ନଥିଲା। ଆଉ ବାହାରେ ମହାପ୍ରଭୁଙ୍କର ଦର୍ଶନ ପାଇଁ ବହୁ ସଂଖ୍ୟା ଧରି ଭକ୍ତ ଅପେକ୍ଷା କରି ରହିଥିଲେ। ବିବାଦର ସମାଧାନ ପାଇଁ ସେବାୟତଙ୍କ ସହିତ ଜିଲ୍ଲାପାଳ ଆଲୋଚନା କରିଥିଲେ ମଧ୍ୟ ବିଫଳ ହୋଇଛି। ଅଭିଯୁକ୍ତ ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଅଡ଼ି ବସିଛନ୍ତି ସେବାୟତ। ଏହାକୁ ନେଇ ଭକ୍ତଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଦର୍ଶନ ପାଇଁ ବ୍ୟାକୁଳ ଥିବା ଭକ୍ତ ଶେଷରେ ବ୍ୟାରିକେଡ୍ ଭାଙ୍ଗି ମନ୍ଦିର ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିଛନ୍ତି।
हुआ है ना, उसके बाद सब भगवान मंदिर जाना है ना, उसका लेके आए। बोलता है नहीं, जाके आप प्रशासन को पूछिए, हम नहीं खोलेंगे दरवाजा। वो लोग तो लड़ने के लिए आ गया, ये पंडित है थोड़ी लड़ने के लिए आ जाता है हम इंसान से।
ଆମେ ସକାଳଠୁ ଜଗୁଛି ଏଠି, ଫ୍ୟାମିଲି ଧରିକି, ସାନ ପିଲା ଧରିକି। ଆଉ 3 ଦିନ ପରଦିନ ଆସିଛି, କାଲି ବି ଦର୍ଶନ କରିପାରିଲିନି। ଆଜି ମୋର 3ଟାର ଟ୍ରେନ୍, ଆଉ ଧୈର୍ଯ୍ୟ ରହିଲାନି, ଆମେ ଭାଙ୍ଗି ପଳେଇଲି ଭିତରେ। କାଲି ବନ୍ଦ, ସେମିତି କିଛି ଆଲାଉ କରିନାହାନ୍ତି। ହଁ, ଆଜି ବି ଆଲାଉ କରିନଥିଲେ। ହଁ, ପୁରା ବନ୍ଦ। ସେଠି ଆମେ ଭାଙ୍ଗି ନଗଲି, ଭିତରେ ଗଲି ଦର୍ଶନ ପାଇଁ। ମହାପ୍ରଭୁ କପାଟ ତ ବନ୍ଦ। ସେ ସାମନେ ପଣ୍ଡାମାନେ ଜଗୁଛନ୍ତି, 10 12 15 ଜଣ। ଆମେ ରିକ୍ୱେଷ୍ଟ କଲେ ତାଙ୍କେ ମାନଙ୍କୁ, ସାର୍ ଖୋଲି ଦିଅନ୍ତୁ ଟିକେ, ଦେଖିବି, ଏତେ ଦୂରଠୁ ଆସିଛି।
हम लोग गए, कपाट बंद था। पंडित से बोले, साहब बोले कि चले जाइए आप लोग, खुलेगा नहीं, वापस लौट के चले आए। बताइए, इतनी दूर दूर से आए, प्रयागराज से आए हुए हैं, कोई कुछ भी मतलब नहीं। अब क्या करें हम लोग, बताइए आप।
कोई कुछ बता रहा है कि क्या हुआ, कैसा?
कोई कुछ बोल ही नहीं रहा है। अब वहाँ के पंडित वो खड़े हो गए आके जवाब देने के लिए। आप लोग कौन होते हैं बोलने वाले? जाके गवर्नमेंट से बात करें। बताइए, क्या हम लोग बात करें किससे? हम तो सिर्फ दर्शन करने आए हैं, कोई जवाब ही नहीं दे रहे हैं। पूछ रहे हैं क्या बात है, पुलिस उलिस सब बैठी है किनारे खड़ी है, आप लोग कुछ नहीं बोल रहे? नहीं, कुछ नहीं बोल रहे, ऐसे बैठे हुए।
ରିକ୍ୱେଷ୍ଟ କରିଛନ୍ତି ଯେ ଆପଣ ଖୋଲିକି ନୀତିକାନ୍ତି କରନ୍ତୁ, ବାକି ପ୍ରୋସେସ୍ ସବୁ ଦେଖିବା କ'ଣ ହେଇଛି କ'ଣ ନାହିଁ। କିଛି ଦାବି ବର୍ତ୍ତମାନ ନାହିଁ। ଦାବି ହେଉଛି ବର୍ତ୍ତମାନ ଯେ ଆମର ବର୍ତ୍ତମାନ ଯେଉଁ କାଲିର ଯେଉଁ କେସ୍ ହେଇଥିଲା ସେ କେସ୍ ୱିଡ୍ର କରାଯାଉ ଏବଂ ଯେଉଁ ହିଂସାକାଣ୍ଡରେ ଯେଉଁ ସମ୍ପୃକ୍ତ ଥିଲେ ସେ କେସ୍ ୱିଡ୍ର କରାଯାଉ, ଯେଉଁଟାକି ଆଇନ ଅନୁଯାୟୀ ସମ୍ମତ ନୁହେଁ। ତେଣୁ ଆମେ କଥାବାର୍ତ୍ତା କରୁଛୁ। ସେଇ ତ ଆମେ ବି ଜାଣିପାରୁନୁ, କାରଣ ସେଇଟା ଗୋଟେ ଆଇନ ଅନୁଯାୟୀ ଗୋଟେ ତା ଆଇନ ତା ବାଟରେ ଯାଉଛି। ତାଙ୍କର ଯିଏ ଯାହା ସିସିଟିଭିରେ ଥିଲା ହିଂସାକାଣ୍ଡର, ସେଇଟା ସେମାନେ ବର୍ତ୍ତମାନ ସେଇଟା ଗୋଟେ କମ୍ବାଇନ୍ କରୁଛନ୍ତି। ତେଣୁ ଆମେ କଥାବାର୍ତ୍ତା କରୁଛୁ। ଶୁଣନ୍ତୁ, ଏଇଟା କିଛି ନୂଆ କଥା ନୁହେଁ, ଏମିତି ମଝିରେ ମଝିରେ ହୁଏ। ଆମେ କଥାବାର୍ତ୍ତାରେ ତାକୁ ସମାଧାନ କରୁ। ତେଣୁ ବର୍ତ୍ତମାନ ଆମେ ଡାଇଲଗ୍ ଚାଲିଛି ଏବଂ ବହୁତ ଶୀଘ୍ର ସମାଧାନ ବାହାରିବ। ଆପଣ ଆଉ ଅଳ୍ପ ସମୟ ଅପେକ୍ଷା।
ତାଙ୍କୁ ବି କୁହାଯାଇଥିଲା, ସିଏ ବି ଏଫଆଇଆର୍ ଦେଇଛନ୍ତି ଏବଂ ପୋଲିସ ମାନେ କହିବା କଥା ସିଏ ତାଙ୍କୁ ହାତ ଉଠେଇଛନ୍ତି, ଯେଉଁ କାଉଣ୍ଟର ଏଫଆଇଆର୍ ବି ହେଇଛି ଆଉ ସିସିଟିଭି ଫୁଟେଜ ଯାଞ୍ଚ କରାହେବ, କରାହେଲା। ସିଏ ବି କାଲି କହିଲେ ଠିକ୍ ଅଛି ସାର୍। ନୀତିକାନ୍ତି ବନ୍ଦ ଅଛି। ମୁଁ ତ ଦୁଇ ଦୁଇ ଥର ଯାଇକିରି ମୁଁ ତାଙ୍କୁ ଅନୁରୋଧ କଲି, କାରଣ କ'ଣ ଇସ୍ୟୁ ହେଇଛି, ଜଗନ୍ନାଥ ଉପାସ ରହିବେ ଆଉ ଭକ୍ତମାନେ ଫେରିଯିବା, ଏଇଟା ଗୋଟେ ସାରା ବିଶ୍ୱକୁ ଭଲ ବାର୍ତ୍ତା ଦେଉନି। ତାପରେ ବି ସେମାନେ ରାଜି ନାହାନ୍ତି। ମୁଁ ଲାଷ୍ଟକୁ କହିକି ଆସିଲି ଯେ ଆପଣ ଆମେ ଆସିଲୁ, ବର୍ତ୍ତମାନ ଫର୍ଦର ଚିଫ୍ଙ୍କ ସାଙ୍ଗରେ ଆମେ ଡିସ୍କସନ୍ ଆଲୋଚନା କରିବୁ।
ସ୍ଥିତି ବର୍ତ୍ତମାନ କାଲି ଯେଉଁ ଘଟଣାଟା ଘଟିଲା, ସମସ୍ତ ସେବାୟତଙ୍କୁ ସେଇଟା ମର୍ମାହତ କରିଛି। ଆମର ସେବାୟତଙ୍କର ବର୍ତ୍ତମାନ ଯେଉଁ କାଲି ଭଲ ଘଟିଲା, ବର୍ତ୍ତମାନ ସିଏ ହେଉଛନ୍ତି ଭିତର ହେଉଛନ୍ତି ଗୋଟେ ମୁଖ୍ୟ ସେବକ। ବର୍ତ୍ତମାନ ତାଙ୍କୁ ଯେତେବେଳେ ଗୋଟେ ଏଠି ମାଡ଼ ମରାଗଲା, ଏତେ ଏତେ ପ୍ରକାର ଘଟଣା ଘଟିଗଲା, କାଲି ପ୍ରଶାସନ କୌଣସି ପ୍ରକାର କିଛି ବୁଝିଲା ନାହିଁ। ଆଜି ଯଦି ନ ବୁଝେ, ବର୍ତ୍ତମାନ ସେମିତି ଦୁଆର ପଡ଼ିକି ରହିବ। ସମସ୍ତେ ବି ସେବାୟତ ବର୍ତ୍ତମାନ ତାଙ୍କ ସାଙ୍ଗରେ ଅଛୁ।
ତେବେ ଅପଡେଟ୍ କ'ଣ ରହିଛି ତା ଜାଣିବା ପାଇଁ ଆସନ୍ତୁ ସିଧାସଳଖ ଆମେ ଆପଣଙ୍କୁ ଶ୍ରୀମନ୍ଦିର ସମ୍ମୁଖକୁ ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବାରମ୍ବାର ଏଇ ମଞ୍ଚ ଉପରେ ସେଇ ପ୍ରଶ୍ନ ଦୋହରାଇବା ପାଇଁ ବି ଖରାପ ଲାଗୁଛି। ସବୁବେଳେ ବିଶୃଙ୍ଖଳା, ସବୁବେଳେ ଉତ୍ତେଜନା, ସବୁବେଳେ ଠାକୁରଙ୍କର ନୀତିକାନ୍ତି ଅଟକ। କେମିତି ଦେଖୁଛନ୍ତି ବର୍ତ୍ତମାନ ଆପଣ ପରିସ୍ଥିତି ଏବଂ ସମାଧାନର ପନ୍ଥା ବାଟ ଆଗକୁ କିଛି ଦେଖାଯାଉଛି?
ଦେଖନ୍ତୁ ଜାଗୃତି, ପ୍ରଥମ କଥା କହିବା, ଦେଖନ୍ତୁ ଉପବାସରେ ମହାପ୍ରଭୁ ଏବଂ ଉପବାସରେ ଭକ୍ତ ସମସ୍ତେ ଅପେକ୍ଷା କରି ରହିଛନ୍ତି ଏବଂ ଆବେଗ ଭରା କଣ୍ଠରେ ଅପେକ୍ଷା କରିଛନ୍ତି କେତେବେଳେ ମିଳିବ ଦର୍ଶନ। ସକାଳ 6ଟାରୁ ଯେତେବେଳେ ସିଂହଦ୍ୱାର ଦ୍ୱାର ଫିଟିଲା, ତା ପରେ ପରେ ସମସ୍ତ ଭକ୍ତମାନେ ଭାବିଥିଲେ ବୋଧେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ହେଲେ ସେଇ ଚାତକ ଭରା କଣ୍ଠରେ ଅପେକ୍ଷା କରିଛନ୍ତି। ଆପଣ ଦେଖିପାରୁଥିବେ ଭକ୍ତ ମଣ୍ଡଳୀ ଏବେ ମଧ୍ୟ ସିଂହଦ୍ୱାର ସମ୍ମୁଖରେ ରହିଛନ୍ତି, କାରଣ ସେମାନଙ୍କ ମନରେ ସେ ଆବେଗ ଅଛି କି ମହାପ୍ରଭୁଙ୍କୁ ଦର୍ଶନ କରିବେ, କିନ୍ତୁ ବାସ୍ତବ ସ୍ଥିତି ସେପଟେ ସୁଧୁରିବାରେ ଲାଗୁନି। ଏବେ ବି ମଧ୍ୟ ମନ୍ଦିର ଭିତରେ ସେ ଅଚଳାବସ୍ଥା।
ଅବସ୍ଥା, ଯାହାକି ପୁରୀ ଏସ୍ପି ମଧ୍ୟ ସୂଚନା ଦେଉଥିଲେ କି ସେମାନେ କୌଣସି କଥା ରାଜି ହେଉନାହାନ୍ତି, ସେମାନଙ୍କ ଅନେକ ପ୍ରକାର ଦାବି ରହୁଛି ଯାହା ସମ୍ଭବ ନୁହେଁ। ତେଣୁ ସେ ଭକ୍ତମାନଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି ଭକ୍ତମାନେ ଯାଇକି ଅନ୍ୟ ଦେବାଦେବୀ ମନ୍ଦିର ବୁଲନ୍ତୁ, କିନ୍ତୁ ଶ୍ରୀମନ୍ଦିର ସମ୍ମୁଖରେ କେତେବେଳେ ଦର୍ଶନ ହେବ ତାହା ମଧ୍ୟ ସେ ଜଗନ୍ନାଥଙ୍କ ଉପରେ ଛାଡ଼ିଛନ୍ତି। ମୁଖ୍ୟ ପ୍ରଶାସକ ମଧ୍ୟ ସେୟା କହିଛନ୍ତି, ଜିଲ୍ଲାପାଳ ମଧ୍ୟ ସେୟା କହିଛନ୍ତି, କିନ୍ତୁ ବାସ୍ତବିକ ଭକ୍ତମାନଙ୍କ ମଧ୍ୟରେ ଅହେତୁକ କୋହ ଦେଖିବାକୁ ମିଳୁଛି। ତ ଦେଖନ୍ତୁ, ବିଶେଷ ଭାବେ ଯଦି କହିବା, ଆପଣମାନେ କୋଉଠୁ ଆସିଥିଲେ?
ଆଠଗଡ଼ ଖୁଣ୍ଟକଟା ଗ୍ରାମରୁ ଆସିଥିଲି ଆଜ୍ଞା। ବହୁତ ଆଗ୍ରହ କରିକି ଆସିଥିଲି, ଜଗନ୍ନାଥଙ୍କୁ ଦର୍ଶନ କରିବି, ବେଢ଼ା ପରିକ୍ରମା କରିବି, ଆନନ୍ଦ ବଜାରରେ ବୁଲିବି, ଅବଢ଼ା ପୋଛିବି। କିନ୍ତୁ ଏଠି ଆସିକି ଶୁଣେ ତ ଜଣେ ଦୁଇ ଜଣ ଅସୁବିଧା ଯୋଗୁଁ ଲକ୍ଷ ଲକ୍ଷ ଭକ୍ତ ଆଜି କି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ପ୍ରଶାସକକୁ ମୁଁ ନିବେଦନ କରିବି ଆଉ ଟିକେ ଦ୍ୱାର ଖୋଲାଯାଉ, ଲକ୍ଷ ଲକ୍ଷ ଭକ୍ତଙ୍କର ଦର୍ଶନ ହଉ।
ସେପଟେ ମହାପ୍ରଭୁ ବି ଉପାସ, ଭକ୍ତ ବି ଉପାସ।
ଭକ୍ତ ମହାପ୍ରଭୁ ଉପାସ ରହିଛନ୍ତି, ଭକ୍ତମାନେ ବି ଉପାସ ରହିଛନ୍ତି। ଆଉ ଏହାର ସମାଧାନ
ଦେଖିବା ଅନେକ ଭକ୍ତମାନେ। आप लोग कहाँ से आए? आप लोग?
हम बंगाल से आए हैं, नवद्वीप से आज ही आए हैं। तो बस कहना है ये कि उड़ीसा गवर्नमेंट को कुछ करना चाहिए। मुझे नहीं पता क्या हुआ है यहाँ पर। हम लोग जगन्नाथ के दर्शन के लिए आए, बट दर्शन नहीं मिला, तो हम बहुत दुखी है। और बहुत सारे आदमी आते हैं यहाँ पे, बहुत सारे पीपल आते हैं जगन्नाथ के दर्शन के लिए। ये एक भक्ति का स्थान है, यहाँ ऐसा कोई प्रोटेस्ट, ऐसा कोई बंद, स्ट्राइक कुछ होना नहीं चाहिए। तो हर लोगों के तरफ से मुझे बस यही कहना है कि उड़ीसा गवर्नमेंट कुछ करे, जल्द से जल्द करे, जितना जल्दी हो सके मंदिर खोल दे, बस यही प्रार्थना है।
देर तक महाप्रभु का उपवास रखना नीति।
वही तो जगन्नाथ क्या कर रहे हैं, जगन्नाथ क्या खुद अपने कष्ट झेल रहे हैं इन लोगों के लिए, हम लोगों को भी कष्ट दे रहे हैं, खुद कष्ट झेल रहे हैं। तो ऐसा नहीं होना चाहिए, जल्द से जल्द इसका कुछ बंदोबस्त होना चाहिए।
ଆପଣ କ'ଣ କହିବେ ମୋ ସହ ଦର୍ଶନ ଦେଖନ୍ତୁ, ବିଶେଷ ଭାବରେ ଯଦି କହିବା ତେବେ ଆପଣମାନେ କ'ଣ କହିବେ? ଗୋଟିଏ ପଟେ ମହାପ୍ରଭୁଙ୍କ ନୀତି ଆରମ୍ଭ ହେଇପାରିନି, ବନ୍ଦ ରହିଛି, ଦ୍ୱାର ଖୋଲି ପାରିନି, କ'ଣ କାହାକୁ?
ମୁଁ ତ ବର୍ତ୍ତମାନ ମୋ ଭାଇର ବିବାହ ହେବ, ନିମନ୍ତ୍ରଣ କରିବା ପାଇଁ ଠାକୁରଙ୍କୁ ଆସିଥିଲି। ଠାକୁରଙ୍କ ତୁଳସୀ ମାଳ ଆଉ କାର୍ଡ଼ ଆଣିକି ଆସିଥିଲି ପ୍ରଭୁଙ୍କୁ ଦେବା ପାଇଁ, ଯାଇପାରୁନି, ସେଥିପାଇଁ ମୋର ମନ ବହୁତ ଦୁଃଖ। ପ୍ରଭୁଙ୍କର କ'ଣ ଇଚ୍ଛା କେମିତି ପ୍ରବେଶ ସମସ୍ତ ଭକ୍ତମାନେ କରିପାରନ୍ତୁ, ସେଥିପାଇଁ ବହୁତ ଖୁସି ହୁଅନ୍ତୁ।
ଅନ୍ୟପଟେ ଜଗନ୍ନାଥଙ୍କ ଦ୍ୱାର ନ ଫିଟିଲେ କିଛି ମଧ୍ୟ ହେଇପାରିବନି।
ଜଗନ୍ନାଥଙ୍କ ତ ଦ୍ୱାର ନ ଖୋଲିଲେ ସମସ୍ତ ଅନ୍ଧକାର ହେଇଯିବ।
କେତେ ଦୁଃଖ ଲାଗୁଛି ଆପଣ?
ଦୁଃଖ ତ ବହୁତ କଷ୍ଟ। ଏ ଯେଉଁ ଦୁଃଖ, ପ୍ରଭୁଙ୍କର ଯେଉଁ ଦର୍ଶନ ନ ପାଇବା, ଇଏ ବହୁତ ଦୁଃଖର ବିଷୟ।
आप लोग क्या बताएं, कितने देर से आप इंतजार कर रहे
हम लोग यहाँ सुबह से है, कब खुलेगा कोई पता नहीं है ना, कोई चीज से बता रहे हैं कि हुआ क्या चीज है।
हैं? क्या करेंगे, इंतजार करेंगे या आप?
इंतजार करना पड़ेगा, अगर नहीं खोलेंगे तो धक्का मार जाना पड़ेगा गेट तोड़ के।
ନିହାତି ଯଦି କହିବା, ସମସ୍ତ ଭକ୍ତମାନେ ଦୂର ଦୂରାନ୍ତରୁ ଆସିଛନ୍ତି, ବୟସ୍କ ମହିଳାମାନେ ମଧ୍ୟ ଅପେକ୍ଷା କଲେଣି।
ଚନ୍ଦନେଶ୍ୱରରୁ ଆସିଛି।
ଆଚ୍ଛା, କ'ଣ କହିବେ ମାଉସୀ, କେତେ ସମୟ ଧରି ଅପେକ୍ଷା କଲେଣି ମହାପ୍ରଭୁ?
ଆଜି 7-8 ଘଣ୍ଟା ହେଇଗଲା, ଆମେ ଏଇଠି ଅପେକ୍ଷା କରି ବସିଛୁ ରେ ବାପା। କ'ଣ କରିବୁ? ଟିକେ ଦର୍ଶନ ପାଇବା ପାଇଁ ଆସିଥିଲେ, ଦର୍ଶନ ପାଇପାରିଲେନି, ଏମିତି ହେଲା, କ'ଣ କରିବୁ?
ମହାପ୍ରଭୁ ଖାଇନାହାନ୍ତି, ଭକ୍ତ ମଧ୍ୟ
ସେ ସମସ୍ତେ ଉପାସ ବସିଛନ୍ତି, ଠାକୁର ବସିଛନ୍ତି, ଆମେ ଆଉ ଖାଇଛୁ କିଛି ନା।
କେତେ ଦୁଃଖ ଲାଗୁଛି?
କେତେ ଦୁଃଖ ଲାଗୁଛି, ସେଇ ମହାପ୍ରଭୁ ହିଁ ଜାଣନ୍ତି। କହିବି କ'ଣ ରେ ପୁଅ?
କାହିଁକି ବାରମ୍ବାର ଏମିତି ହଉଛି? କ'ଣ ଅସୁବିଧା କୋଉଠି ଅଛି ଆପଣ ଭାବୁଛନ୍ତି?
ପବ୍ଲିକ ମାନଙ୍କ କାହା ମନରେ, ତମ ମନରେ କ'ଣ ଅଛି ନା ତା ମନରେ କ'ଣ ଅଛି, ମୁଁ ଜାଣିଛି କି ରେ ପୁଅ?
ତ ଆପଣ କୋଉଠୁ ଆସିଛନ୍ତି?
ଆମେ ଆସିଛୁ ଭୁବନେଶ୍ୱରରୁ। ଆମେ ସକାଳୁ ଦୁଇଥର ତିନିଥର ଆସିକି ଫେରିକି ଗଲୁଣି, କିନ୍ତୁ ଭଗବାନଙ୍କର ଏପର୍ଯ୍ୟନ୍ତ ଦର୍ଶନ ପାଉନୁ। କିନ୍ତୁ ଆକ୍ଚୁଆଲି ଲୋକମାନେ ଏଥିପାଇଁ, ମାନେ କିଛି ଲୋକଙ୍କ ପାଇଁ, ଅନ୍ୟ ମାନେ ସବୁ ଲୋକମାନେ ଆମର ହଇରାଣ ହେଉଛନ୍ତି। ତିନିଥର ଆସିକି ଫେରିକି ଗଲୁଣି। ବହୁତ ଜନସଂଖ୍ୟା ଆପଣ ଦେଖିପାରୁଛନ୍ତି, କିନ୍ତୁ ସେଟା ଆମେ
କେତେ ଦୁଃଖ ଲାଗେ ଯେତେବେଳେ ଆପଣ ଦର୍ଶନ କରିବାକୁ ଆସିଛନ୍ତି, ଏମିତି ପରିସ୍ଥିତିରେ ଦୁଃଖ ଲାଗୁଥିବ?
ନିଶ୍ଚିନ୍ତ ଦୁଃଖ ଲାଗୁଛି, କାରଣ ଆମେ ଭଗବାନଙ୍କ ଛୁଟିରେ, ଆମେ ଛୁଟିରେ ବି ଆସିଛୁ ଦେଖିବାକୁ ବର୍ଷରେ ଥରେ, କିନ୍ତୁ ଭଗବାନଙ୍କୁ ଦେଖିପାରୁନୁ। ବହୁତ ଦୁଃଖ ଲାଗୁଛି। ଏପଟେ ସେପଟେ ବୁଲିକି ଆସିକି ମଧ୍ୟ ଆମେ ତିନିଥର ଆସିଲୁଣି, କିନ୍ତୁ ଦେଖିପାରୁନୁ।
କଣ କରିବେ, ଅପେକ୍ଷା କରିବେ ନା ପଳେଇବେ, କଣ ଭାବୁଛନ୍ତି?
ଦେଖନ୍ତୁ, ଆମେ ଅପେକ୍ଷା ତ ସକାଳୁ 6ଟାରୁ ଆସିକି 12ଟା ପର୍ଯ୍ୟନ୍ତ ଅପେକ୍ଷା କଲୁଣି। ପୁଣି କେତେ ଅପେକ୍ଷା କରିବୁ ସେଟା ଜାଣିପାରୁନାହୁଁ। ତ କେତେବେଳେ ପହଡ଼ ଖୋଲିବ, ଆମେ ଭଗବାନଙ୍କୁ ଦର୍ଶନ କରିବୁ, ସେଟା ଜାଣିନୁ।
ଆପଣ କଣ କହିବେ, କେମିତି ଅପେକ୍ଷା କଲେ କେତେ ସମୟ?
ଜଗନ୍ନାଥ ସଂସ୍କୃତି ବର୍ତ୍ତମାନ ଯାହା ଅପେକ୍ଷା କରିବୁ, ଆଉ ଯେତେବେଳେ ପର୍ଯ୍ୟନ୍ତ ଖୋଲା ହେବ ସେତେବେଳେ ଅପେକ୍ଷା କରିବୁ। ମୁଁ ଏଠୁ ବୁଝୁଥିଲି ଯାହା ପ୍ରଶାସନିକର ଭୁଲ ରହୁଛି ଏବଂ ସେମାନଙ୍କର ଭୁଲ ଅଛି। ସେମାନଙ୍କର କିଛି ପଇସା ପ୍ରାପ୍ୟର ଅଛି, ସେମାନଙ୍କୁ କିଛି ସିଗ୍ନେଚର ମାରିବାକୁ ଦିଏ। ସେମାନେ କହୁଛନ୍ତି ଆମେ ଖଟୁଛୁ ଠାକୁରଙ୍କର, ଆମ ପ୍ରାପ୍ୟ ଯଦି ମିଳିବ ଆମକୁ ନେବୁ, ଆମେ କିଛି ଦସ୍ତଖତ ଫସ୍ତଖତ କିଛି ସିଗ୍ନେଚର କରିବୁ ନାହିଁ।
ସେଥିପାଇଁ ଭଗବାନଙ୍କ ନୀତି ବନ୍ଦ କରିଦେବା, ଭଗବାନଙ୍କୁ
ନାଇଁ, ସେଇଟା ତ ଭୁଲ ଅନ୍ୟାୟ, କାରଣ ସବୁ ସମନ୍ୱୟରେ ଚାଲୁନି। ଏମାନେ ଯେହେତୁ ଗୋଟେ ଜିଦି ରହିଛନ୍ତି, ଆମମାନଙ୍କର ପ୍ରଥମରୁ ଯାହା ପାଇଛନ୍ତି ସେମାନେ ସେଇ ଅନୁଯାୟୀ ଚଳିବାକୁ ଚାହୁଁଛନ୍ତି। ସେମାନଙ୍କ ପରିବାର ଚଳୁନି ବୋଲି ସେମାନେ କହୁଥିଲେ, ମୁଁ ଯାହା ବୁଝୁଥିଲି। କିନ୍ତୁ ସେମାନଙ୍କୁ ଠିକ୍ ପ୍ରାପ୍ୟ ଦିଆଯାଉ ଏବଂ ସବୁ ଠିକ୍ ଚାଲୁ, କିଛି ଜଗନ୍ନାଥଙ୍କର ଅଭାବ ନାହିଁ। ଆମେ କାହିଁକି ଏମିତି ଅସୁବିଧାରେ ଭୋଗିବୁ ଏବଂ ସମସ୍ତେ ଏ କିଛି କିଛି ଲୋକଙ୍କ ପାଇଁ ସମସ୍ତେ ଅସୁବିଧାରେ ଭୋଗିବେ? ଏଇଟା ମୋର।
निहाती अब तो बताएंगे, इधर है, दर्शन करने के लिए आए थे, तो कैसे, कितने समय से आप इंतजार कर रहे हैं महाप्रभु दर्शन करने के लिए?
ये हम लोग तो सुबह से छत्तीसगढ़ से आए हुए हैं, लेकिन अभी तक तो हम लोग सोचे थे कि मंदिर खुला होगा तो दर्शन करेंगे, लेकिन यहाँ पर तो देख रहे हैं कि बंद है। दो पब्लिक अपने अपने झगड़े में भगवान को शामिल कर रहे हैं और मंदिर बंद है। अब हम लोग क्या करें बताइए, वापस जाना पड़ेगा अब हम लोग को। जी, हम अब दो इंसान झगड़े में, अब भक्त लोग को कष्ट हो रहा है, खड़ा भी कितना तक खुलेगा, कितना वेट करेंगे। अब इस चीज को हम लोग क्या कर सकते हैं बताइए।
कैसा अनुमति लेके जा रहे हैं महाप्रभु दर्शन नहीं?
तो सोचे नहीं थे, घर से निकलते टाइम तो सोचे नहीं थे कि ऐसा भी हो सकता है मंदिर में।
दर्शन नहीं कर पाए तो कष्ट हो रहा है।
जी, कष्ट क्यों नहीं होगा, छत्तीसगढ़ से आकर यहाँ पर और दर्शन भगवान का पा ही नहीं पाएंगे, ऐसे ही वापस जाना पड़ेगा।
ଦେଖନ୍ତୁ, ନିହାତି ଭାବେ ଯାହା ଭକ୍ତଙ୍କ ପ୍ରତିକ୍ରିୟା।
ये सब तो हम लोग आज तक सोचे देखे तो नहीं सोचे थे, लेकिन आज देख भी ले रहे हैं।
ଦେଖନ୍ତୁ, ବିଶେଷ ଭାବରେ ଯାହା ତାଙ୍କ ଅନୁଭୂତି ଥିଲା କି କେତେ କଷ୍ଟ ସେମାନେ ହେଉଛନ୍ତି। ଏବଂ ଆପଣ ଦେଖିବେ, ସ୍ୱତନ୍ତ୍ର ଭାବରେ ଯଦି କହିବା ତେବେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଭକ୍ତଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି, ସେମାନଙ୍କୁ ଏଠୁ ହଟାଯାଉଛି, କାରଣ ଯେଉଁଭଳି ଭାବରେ ଏଠି ଭକ୍ତମାନେ ରହିଛନ୍ତି, ଅନେକ ଦୂର ଦୂରାନ୍ତ ଆସନ୍ତି।
ନିହାତି ଭକ୍ତଙ୍କର କ୍ଷୋଭ ତ ଆମେ ଦେଖିଲୁ।
ବହୁତ देर से यहाँ पर इंतजार।
ପରବର୍ତ୍ତୀ ପର୍ଯ୍ୟାୟରେ ଅକ୍ଷୟ ଆପଣଙ୍କ ପାଖକୁ ଫେରିବୁ। ଇଏ ଥିଲା ପ୍ରତିନିଧି ଅକ୍ଷୟ ମିଶ୍ର, ଆପଣମାନଙ୍କୁ ଶ୍ରୀମନ୍ଦିର ସମ୍ମୁଖରେ ଦୁଃଖରେ ଥିବା ଭକ୍ତଙ୍କର ପ୍ରତିକ୍ରିୟା ଶୁଣାଉଥିଲେ। ତେବେ ନିଜର ପ୍ରତିକ୍ରିୟା ରଖିବା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ବରିଷ୍ଠ ସେବାୟତ ଅଛନ୍ତି ବିନାୟକ ଦାସ ମହାପାତ୍ର। ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି। ପ୍ରଥମେ ଆପଣ ବି ଶୁଣିଥିବେ ଯେ କିଭଳି ଭାବରେ ଭକ୍ତ ତାଙ୍କର ପ୍ରତିକ୍ରିୟା ଦଉଛନ୍ତି। ସମସ୍ତଙ୍କ ମନରେ ଦୁଃଖ ଅଛି, ବଡ଼ କଥା ହଉଛି ଭାବାବେଗକୁ ଆଘାତ ଲାଗିଛି, ଏଥିପାଇଁ ଦାୟୀ କିଏ? ପ୍ରଥମ ପ୍ରଶ୍ନ ରହିବ ମୋର ଆପଣଙ୍କୁ।
ଶୁଣନ୍ତୁ, ମୋର ଗୋଟିଏ ଜିନିଷ ସେବାୟତ ଭାଇମାନଙ୍କୁ ପ୍ରଥମ ଅନୁରୋଧ, ଯୋଉ ଭବାନୀ ବାବୁଙ୍କୁ ଯୋଉ ଘଟଣା କାଲି ରାତିରେ ଘଟିଥିଲା, ଭବାନୀ ବାବୁଙ୍କୁ ମୋର ବ୍ୟକ୍ତିଗତ ଭାବରେ ଅନୁରୋଧ, ସେ ସମସ୍ତ ଜିନିଷକୁ ବର୍ତ୍ତମାନ ଭୁଲି ଜଗନ୍ନାଥ ମହାପ୍ରଭୁଙ୍କର ସେବା ପୂଜା କରିବା ପାଇଁ ସେମାନେ ବର୍ତ୍ତମାନ ଆଗଭର ହୁଅନ୍ତୁ। କାହିଁକିନା ଯୋଉ ଲୋକଙ୍କୁ, ଯୋଉ ଭବାନୀ ବାବୁଙ୍କୁ କାଲି ଘଟଣା ହେଇଛି ତାଙ୍କ ପ୍ରତି, ସେ ଲୋକ ଛିଡା ହେଲେ ମନ୍ଦିର ଦ୍ୱାର ଫିଟେ। ସିଏ ହେଲେ ଜଣେ ପ୍ରମୁଖ ସେବାୟତ ଭିତରଚ୍ଛ ମହାପାତ୍ର, ତେଣୁକରି ସିଏ ଛିଡା ହେଲେ ଜଗନ୍ନାଥ ମନ୍ଦିର ଦ୍ୱାର ଫିଟିବ। ତେଣୁକରି କାଲି ଯେତେବେଳେ ତାଙ୍କ ପ୍ରତି ଏଭଳି ଘଟଣା ଘଟିଲା, ସେଇ ରାତିରେ ସେଇ ଜିନିଷର ସମାଧାନ ରାସ୍ତା ହେଇଯାଇଥାନ୍ତା। ତେଣୁକରି କାଲି ଯେତେବେଳେ ହେଇପାରିନି, ତାର ପ୍ରଭାବଟା ଆଜି ଆସିଛି। ତେଣୁକରି ମୁଁ ବ୍ୟକ୍ତିଗତ ଭାବରେ ଯୋଉ ମୋ ସେବାୟତ ଭାଇମାନଙ୍କୁ ଏବଂ ମୋର ଭବାନୀ ବାବୁଙ୍କୁ ମୋର ବ୍ୟକ୍ତିଗତ ଭାବରେ ବିନମ୍ର ନିବେଦନ, ଆଗ ଆମେ ମହାପ୍ରଭୁଙ୍କ ସେବା ପୂଜା କରିବା, କାହିଁକିନା ନବବର୍ଷ, ଲକ୍ଷ ଲକ୍ଷ ଲୋକ ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିବେ। ତେଣୁକରି ବର୍ତ୍ତମାନ ବି ବହୁତ ଲୋକ ବଡ଼ଦାଣ୍ଡରେ ଉପସ୍ଥିତ ଅଛନ୍ତି।
ଶ୍ରୀଯୁକ୍ତ ଦାସ ମହାପାତ୍ର, ଆମେ ବି ଦ୍ୱନ୍ଦ୍ୱରେ ଅଛୁ। ଯେମିତି ପ୍ରତିକ୍ରିୟା ରଖୁଥିଲେ ଏସପି ମହୋଦୟ କିଛି ସମୟ ପୂର୍ବରୁ, ତାଙ୍କ କହିବା କଥା ଯେ ଭବାନୀ ବାବୁ ହଁ କହୁଛନ୍ତି, କିନ୍ତୁ ବାକି ସେବାୟତ ବିରୋଧ କରୁଛନ୍ତି ଗୋଟେ ପକ୍ଷରେ।
ନାଇଁ, ସେଇଟା ଠିକ ନୁହେଁ। ମୁଁ କହିଦଉଛି ଆପଣଙ୍କୁ, ୟା ଦେହରେ ମୋର ପ୍ରମୁଖ ଆମର ଯିଏ ମୁଖ୍ୟ ପ୍ରଶାସକ ଅଛନ୍ତି, ସିଏ ଆସିଗଲେ ସବୁ ସମାଧାନ। ମୁଁ ଏ ବର୍ଷ ଜାଣିପାରି ନାହିଁ ସେ ବର୍ତ୍ତମାନ ଆସିଛନ୍ତି କି ନାହିଁ। ସିଏ ଆସିଗଲେ ନିଶ୍ଚିତ ଭାବରେ ଏ ସମାଧାନ ଖୁବ ଶୀଘ୍ର ହବ। ଏବଂ ଇଏ କଣ ପାଇଁ ଘଟିଲା, କାହିଁକି ଘଟିଲା ଏବଂ ବାରମ୍ବାର ମନ୍ଦିରରେ କଣ ପାଇଁ ବିଶୃଙ୍ଖଳା ହଉଛି, ୟାର ମାନେ ନିଦାନ କଣ, ଏଇ ସମସ୍ତ ଜିନିଷ ଅଛି। ୟାର ସମ୍ପୂର୍ଣ୍ଣ ଭାବରେ ସବୁଦିନ ପାଇଁ ୟାର ସମାଧାନ ରାସ୍ତା, କିନ୍ତୁ ଆକୁ ଚାହୁଁନାହାନ୍ତି, ଆକୁ କେହି କରେଇ ଦଉନାହାନ୍ତି। ୟା ପାଇଁ ବହୁତ ଲୋକ ୟା ଭିତରେ ସମ୍ପୃକ୍ତ ଅଛନ୍ତି, କାହିଁକି ହେଇପାରୁନି। ତେଣୁକରି ଆମେ ଏଇନେ ଆଲୋଚନାର ପର୍ଯ୍ୟାଲୋଚନାର ସମୟ ନୁହଁ। ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କିଭଳି କରିବେ ଏବଂ ମୋର ସମସ୍ତ ଭକ୍ତମାନଙ୍କୁ ଅନୁରୋଧ, ସେମାନେ ନିଶ୍ଚିତ ଭାବରେ ଆଉ ଖୁବ କମ ସମୟ ଭିତରେ ମହାପ୍ରଭୁଙ୍କର ଦର୍ଶନ ପାଇବେ। ଏବଂ ସମସ୍ତେ ବର୍ତ୍ତମାନ ଏଭଳି ଘଟଣା କାଲି ଯଦି ବି ଘଟି ଯାଇଛି, ଯଦି ପ୍ରମୁଖ ସେବାୟକଙ୍କ ପ୍ରତି ଏଭଳି ଘଟଣାଟା ହେଇଛି, ନିଶ୍ଚିତ ଭାବରେ କିଛି ରାଗରୋଷ ତାଙ୍କର ଅଛି। ଖୁବ ଶୀଘ୍ର ଏହାର ସମାଧାନ ହଉଛି।
ଶ୍ରୀଯୁକ୍ତ ଦାସ ମହାପାତ୍ର, କିଏ ଚାହୁଁନି, କିଏ କରେଇ ଦଉନି?
ସମସ୍ତ
ଜିଲ୍ଲାପାଳ ବି ଆଜି ପ୍ରତିକ୍ରିୟା ରଖିଲେ ଯେ ଦୁଇ ଦୁଇ ଥର ସେ ଅନୁରୋଧ କଲେ, ତାପରେ ବି ସେବାୟତ ରାଜି ହେଲେ ନାହିଁ।
ନାଇଁ, ଶୁଣନ୍ତୁ,
ମାନେ କଣ ସମସ୍ତେ ଅସହାୟ?
ନାଇଁ, ଶୁଣନ୍ତୁ, ଯୋଉ ଜିଲ୍ଲାପାଳ ମହାଶୟ କହିଲେ, ମୁଁ ଆପଣଙ୍କୁ ମୁହଁ ପିଟିବା ପାଇଁ ଯାଉନଥିଲି, ଯୋଉ ହିଂସାକାଣ୍ଡ ଘଟିଲା ପୁରୀରେ, ଯୋଉ ନିରୀହ ଲୋକ, ଯୋଉ ସେବାୟତ ମାନଙ୍କ ଉପରେ, ଆମ ଭଳିଆ ଲୋକଙ୍କ ଉପରେ ଯେତେବେଳେ ଯାଇକରି ବିଭିନ୍ନ ଦଫା ଦିଆଗଲା, ଆମେ କେତେବେଳେ ହିଂସାରେ ନାହୁଁ, କେତେବେଳେ ମହାପ୍ରଭୁଙ୍କର ସଦାବେଳେ ମହାପ୍ରଭୁଙ୍କ ସମସ୍ତ ସେବା ପୂଜାର ସମ୍ପୂର୍ଣ୍ଣ ସହଯୋଗ। ସେ ଜିଲ୍ଲାପାଳଙ୍କୁ ମୋର ପ୍ରଶ୍ନ, ଗୋଟେ ମାନେ ଯୋଉମାନେ ହିଂସାରେ ନାହାନ୍ତି ସେମାନଙ୍କ ଉପରେ ଏଭଳି ଯୋଉ ପ୍ରକାର ଦଫା ଦିଆଗଲା, ସେ ଜିଲ୍ଲାପାଳ ସେତେବେଳେ କଣ କରୁଥିଲେ?
ଆଜ୍ଞା, ସେଦିନର ଆଜି ସହିତ କି ସମ୍ପର୍କ ରହିଛି? ଆଜି ଭକ୍ତ କାହିଁକି ସଫର କରିବେ?
ସେ କିଛି ନାହିଁ ଆପଣ ନାଇଁ, ଶୁଣ, ଆପଣ ଏଇ କଥାଟି କହିଲା କଣ କହିଲି, ମୁଁ ସେଇଟା କହୁନି।
ଆଜି କାହିଁକି ଠାକୁର ଉପବାସରେ ରହିବେ?
ଜଗନ୍ନାଥଙ୍କୁ ଉପବାସ, ଜଗନ୍ନାଥ ଉପବାସ କେବେ ରହିବେନି, ନିଶ୍ଚିତ ନୀତିକାନ୍ତି ହବ, ନିଶ୍ଚିତ ଭକ୍ତମାନେ ୟା ଭିତରେ ଦର୍ଶନ କରିବେ। ମୋର ସମସ୍ତଙ୍କୁ ସେବାୟତ ଭାଇମାନଙ୍କୁ ପ୍ରଥମ ଅନୁରୋଧ, ଆଗ ଜଗନ୍ନାଥ ମହାପ୍ରଭୁଙ୍କର ସେବା ପୂଜା ଖୁବ ଶୀଘ୍ର ହିଁ ହବ। ଆଉ ଯାହା ବି ହେଇଛି ତାକୁ ଆମେ ପଛରେ ଆଲୋଚନା ପର୍ଯ୍ୟାଲୋଚନା କରିବା, କାହାର ଭୁଲ କାହାର ଠିକ। ତେଣୁକରି ଆପଣଙ୍କ ଅନୁରୋଧ, ସବୁ ସେବାୟତ ଭାଇମାନଙ୍କୁ ମୋର ଅନୁରୋଧ, ମହାପ୍ରଭୁ ଯୋଉମାନଙ୍କର ସେବା ପୂଜା ବର୍ତ୍ତମାନ ଅଛି ସେଠି, ସେମାନେ ନିଶ୍ଚିତ ଭାବରେ ଖୁବ ଶୀଘ୍ର ମହାପ୍ରଭୁଙ୍କ ସେବା ପୂଜା ମଧ୍ୟ ଗ୍ରହଣ କରନ୍ତୁ।
ପ୍ରତିକ୍ରିୟା ପାଇଁ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ମହାପାତ୍ର। ଆମ ସହିତ ଥିଲେ ବିନାୟକ ଦାସ ମହାପାତ୍ର, ବରିଷ୍ଠ ସେବାୟତ, ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ତେବେ ଆଉ ଜଣେ ସେବାୟତ ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଯାଇଛନ୍ତି। ଆମ ସହିତ ଅଛନ୍ତି ଗୋପୀନାଥ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। କେମିତି ଦେଖୁଛନ୍ତି ବର୍ତ୍ତମାନ ଭକ୍ତ ସକାଳ 6ଟାରୁ ବର୍ତ୍ତମାନ 1:18 ହେଲାଣି, ଠାକୁରଙ୍କ ଦର୍ଶନ ପାଇଁ ଅପେକ୍ଷା କରି ରହିଛନ୍ତି?
ଶୁଣନ୍ତୁ, ଏ ବିଷୟରେ କାଲି ଯୋଉ ଘଟଣାଟି ଘଟିଲା ସେ ଘଟଣାରେ ସମସ୍ତେ ଅବଗତ ଥିଲେ, ପ୍ରଶାସନ ମଧ୍ୟ ଅବଗତ ଥିଲେ। ସକାଳୁ ସେ ପ୍ରଶାସକ ମାନଙ୍କର ତତ୍ପରତା ନାହିଁ ଏକ, ଏବଂ କଲେକ୍ଟର ଆସିଲେ ଏବଂ ଠିକ ଯୋଉ ପ୍ରକାରର କହିଲେ ତା ଦେହରେ ସେମାନେ ସନ୍ତୁଷ୍ଟ ହେଲେନି। କିଏ ସେବାୟତ ମାନେ କିଭଳି ଭାବରେ ସମନ୍ୱୟ ରକ୍ଷା କରି ସେବକମାନଙ୍କୁ କଣ ହେଲା କଣ ନାହିଁ ସେ ବିଷୟରେ ଆଲୋଚନା। ତାପରେ ଆଉ ଗୋଟେ ସବୁଠୁ ବଡ କଥା, ଆମର ହଉଛନ୍ତି ଭିତରଚ୍ଛ ମହାପାତ୍ର ହଉଛନ୍ତି ଜଗନ୍ନାଥଙ୍କ ମନ୍ଦିରର ମାନେ ଏଭଳି ସେବକ, ସେ ଆସିଲେ ଦୁଆର ଖୋଲେ, ତାଙ୍କର ଇମ୍ପୋର୍ଟାନ୍ସଟା କେତେ ଏବଂ ସେ କୋଉ ପ୍ରକାର ସେବକ, କେମିତି ସେବା କରନ୍ତି ତାଙ୍କ ବିଷୟରେ ମାନେ ଜାଣିବା ଦରକାର ସମସ୍ତେ। ଏବଂ ସେଠି ଯେତିକି ବି ରହିଛନ୍ତି ଏବଂ ସୂଚଉଛନ୍ତି ଯେ ଇଏ ହଉଛନ୍ତି ଜଗନ୍ନାଥଙ୍କର ପ୍ରଥମ ସେବକ, ଜଣେ ଭିତରଚ୍ଛ ମହାପାତ୍ର ସେବକ, ତାଙ୍କ ପ୍ରତି ଏଭଳି ଯଦି ହବ ତାହେଲେ ସେବକଙ୍କର ସୁରକ୍ଷା ତ ରହୁନି। ଆଉ ଜଗନ୍ନାଥଙ୍କ ମନ୍ଦିର ସୁରକ୍ଷା କଥା, ସେବକ ତ ସୁରକ୍ଷିତ ହେଇପାରିଲେ।
ମାନେ ପୋଲିସକୁ ବି ଅପବ୍ୟବହାର କରାଯାଏ ନାହିଁ, କିଛି ହେଇନଥିଲା, ତାଙ୍କର କିଛି ଦୋଷ ନଥିଲା ବୋଲି ଆପଣ କହିବେ? ଆପଣ ନିଜେ ଥିଲେ ସେ ଜାଗାରେ
କାର ଦୋଷ ନଥିଲା
ଆଜ୍ଞା। ଯୋଉଭଳି ଭାବରେ କାର୍ଯ୍ୟାନୁଷ୍ଠାନ କଥା ଆପଣ କହୁଛନ୍ତି, ଦୁର୍ବ୍ୟବହାର କଥା କହୁଛନ୍ତି, କଣ ପ୍ରକୃତ ଘଟଣା କଣ ଥିଲା ଆପଣ ଯେତିକି ଜାଣିଛନ୍ତି?
ଆଜ୍ଞା? ଶୁଣନ୍ତୁ, ମୁଁ ଯେତିକି ଜାଣିଛି, ମୁଁ ସବୁ ଜାଣିନି, କାହିଁକିନା ମୁଁ କାଲି ଉପସ୍ଥିତ ନଥିଲି ଏବଂ ଆଜି ସକାଳୁ ଦର୍ଶନ କରିବାକୁ ଗଲାବେଳେ ଏଇ ଅବସ୍ଥା ଏବଂ ଦର୍ଶନ ହେଇପାରିଲାନି। ଏବଂ ସେତେବେଳେ ଏଇଟା ମନେ ରଖିଥାନ୍ତୁ, ଆପଣଙ୍କର ଯୋଉ ମାନେ ବାହାର ଲୋକ ଆଇଡେଣ୍ଟି କାର୍ଡ ଦେଖାନ୍ତୁ, ଇଏ କରନ୍ତୁ, ଜଗନ୍ନାଥଙ୍କ ମନ୍ଦିରର ମୁଖ୍ୟ ସେବକ ଯାହାକୁ ଆଇଡେଣ୍ଟି କରୁଛନ୍ତି ତାପରେ ଆପଣଙ୍କର ସନ୍ଦେହ ରହିବ? ଏଇଟା ମୁଁ ପ୍ରଥମ କୋଶ୍ଚିନ୍। ଆଗ ଜଗନ୍ନାଥଙ୍କର ପ୍ରଥମ ସେବକ ଜଗନ୍ନାଥଙ୍କ ଭିତରଚ୍ଛ ମହାପାତ୍ର, ଭିତରଚ୍ଛ ମହାପାତ୍ର, ଭବାନୀ ମହାପାତ୍ର ବା XYZ ଯିଏ ହୁଅନ୍ତୁ, ସେ ପୋଷ୍ଟଟାର କେତେ ଗୁରୁତ୍ୱ ଏବଂ ସେ ଜିନିଷଟା କେତେ ଗୁରୁତ୍ୱ ସମସ୍ତେ ସେଟା ଅନୁଭବ କରିବା ଦରକାର।
ଆଜ୍ଞା, ଅସୁବିଧା କଣ ହେଲା ଯେତେବେଳେ ଗୋଟେ ପୋଲିସ ଅଫିସରଟେ ଯାଇକରି ମନ୍ଦିର ଭିତରର ଫଟୋ ଭାଇରାଲ କରୁଛି, ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ବି ନିଲମ୍ବନ କରାଯାଉଛି, ଏଇଠି ଆଉ ଜଣେ ଠାକୁରଙ୍କର ସେବାୟତଙ୍କୁ ପଚରାଯିବାର ଅସୁବିଧା କୋଉଠି ରହୁଛି?
ହଁ, ନିଶ୍ଚିନ୍ତ। ହଁ, କଣ ହେଲା ଠାକୁରଙ୍କର ସେବାୟତଙ୍କୁ?
ଠାକୁରଙ୍କର ବିଶୃଙ୍ଖଳା କଥା ଯୋଉଠି ଆସୁଛି ନୀତିକାନ୍ତିରେ, ତା ଦେହରେ ଟିକେ କୋଅର୍ଡିନେସନ ବା ସହଯୋଗରେ କଲେ ଅସୁବିଧା କୋଉଠି ରହୁଛି?
ହଁ, ନା, କିଛି ଅସୁବିଧା ନାହିଁ, କଥାଟା ଆପଣ ବୁଝିପାରିଲେନି। ଜଗନ୍ନାଥଙ୍କର ମନ୍ଦିରରେ ଜଣେ ସେବକ ଯିଏକି ମୁଖ୍ୟ ସେବକ, ସିଏ ଯୋଉ ଯଜମାନ ତାଙ୍କର ନେଇକି ଯାଉଛନ୍ତି ତାର ଆଇଡେଣ୍ଟିଫିକେସନ ସିଏ ନଉଛନ୍ତି, ସେଠି ଆଉ କଣ ଦରକାର ଥିଲା ତାଙ୍କୁ ପରିଚୟ ପତ୍ର ମାଗି ଏତେ ହଇରାଣ କରିବା କଣ ଆବଶ୍ୟକତା କଣ?
ପରିଚୟ ପତ୍ର ମାଗିଲେ ବୋଲି ତାମାନେ କଣ ଆଜି ଠାକୁରଙ୍କର ନୀତିକାନ୍ତି ହବ ନାହିଁ? ଠାକୁର ଭୋକରେ ରହିବେ, ସେବାୟତ ବାହାରୁ ଆସିକରି ଭକ୍ତମାନେ ହନ୍ତସନ୍ତ ହେବେ, ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେବ, ତା ପାଇଁ ଦାୟୀ କିଏ ଆଜ୍ଞା?
ନା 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 ନା, ୟା ଅର୍ଥ କଣ? ନା ନା ନା, ଆପଣ ନା ନା, ତା ପାଇଁ ଦାୟୀ ପ୍ରଶାସନ ସମ୍ପୂର୍ଣ୍ଣ ରୂପରେ। ଆଉ ପ୍ରଶାସନ ଏଭଳି ଭାବରେ ଚିତ୍ରଣ କରିଛନ୍ତି ସେବକମାନଙ୍କୁ, ଯିଏ ପୋଲିସ ପ୍ରଶାସକ ହୁଅନ୍ତୁ ବା ଜିଲ୍ଲା ପ୍ରଶାସକ ହୁଅନ୍ତୁ, ଏଭଳି ଭାବରେ ପ୍ରଶାସକ ତାଙ୍କ ଅଧୀନସ୍ଥ କର୍ମଚାରୀଙ୍କ ଆଗରେ ଏଭଳି ଆଚରଣ, ଆମର ସବୁ ତାଙ୍କର ଏମିତି ମାନେ ବ୍ୟବହାର ଦୁର୍ବ୍ୟବହାର ବିଷୟରେ ଆଲୋଚନା ହଉଛି। ଅଧୀନସ୍ଥ କର୍ମଚାରୀ ମାନେ ସେବକଙ୍କ ପ୍ରତି ଏତେ ରୁକ୍ଷ ଭାବ, ସେ କାହାକୁ ବି ମାନିବାକୁ ନାରାଜ।
କିନ୍ତୁ ସେବକମାନେ ଯାହା କରୁଛନ୍ତି ଠିକ କରୁଛନ୍ତି।
ବୁଝିପାରିଲେ କି?
ବାରମ୍ବାର ତାହେଲେ ବିଶୃଙ୍ଖଳା ଦେଖିବାକୁ କାହିଁକି ମିଳୁଛି? ଆପଣ କହିବେ ସେବାୟତଙ୍କର କିଛି ଦୋଷ ନାହିଁ ନା ସବୁ ଦିଗରୁ ଦୋଷ ଅଛି ବୋଲି ଆପଣଙ୍କର କହିବା କଥା?
ସେବକମାନେ ଏଥିରେ କଦାପି ନାହିଁ, ଏଥିରେ କୌଣସି ବିଶୃଙ୍ଖଳିତ ନୁହନ୍ତି ସେବକମାନେ, ଏଥିରେ ବିଶୃଙ୍ଖଳାକାରୀ ସେମାନେ ସେବକଙ୍କୁ, ମୁଖ୍ୟ ସେବକଙ୍କୁ ମାରିବେ। ଆପଣ କଣ ଭାବୁଛନ୍ତି ମ? ଆପଣ ଆଜି 5 ବର୍ଷ ତଳେ ରଥ ଉପରେ ପୂଜା ପଣ୍ଡାଙ୍କୁ ମାରିକି ପିଟି ଫଟେଇ ଦେଲେ, ବିନା କାରଣରେ ରଥ ଚଢା ସାଧାରଣ ଗୋଟେ ଝିଅକୁ ଚଢିକି ନବ ବୋଲିକା ଆପଣ 20 ଜଣଙ୍କୁ ମାଓବାଦୀ ଭଳିଆ ଆରେଷ୍ଟ କରିଲେ, ପୁଣି ବିଭିନ୍ନ ପ୍ରକାର ଲୋକଙ୍କୁ ଲଗେଇକିରି ସୁପ୍ରିମକୋର୍ଟରେ ମକଦ୍ଦମା କରିବେ। ଆପଣ କଣ ଭାବୁଛନ୍ତି? ଜଗନ୍ନାଥଙ୍କ ମନ୍ଦିରରେ ସେବକମାନଙ୍କୁ, ମୁଖ୍ୟ ସେବକଙ୍କୁ ଏଇଭଳି ଦଣ୍ଡ କଲେ ମନ୍ଦିରର ସୁରକ୍ଷା ରହିବ ଏବଂ ଜଗନ୍ନାଥଙ୍କ ରହିବ?
ଆଜ୍ଞା, ଆଇନ ସମସ୍ତଙ୍କ ଆଖିରେ ସମାନ ଏବଂ ସମସ୍ତେ ପାଳିବା ଦରକାର, ଏ ଜିନିଷ ସମସ୍ତେ ଜାଣିବା ଦରକାର।
ଆପଣ କଣ ଭାବୁଛନ୍ତି ଆପଣ?
ସୂଚନା ପାଇଁ ଧନ୍ୟବାଦ, ପ୍ରତିକ୍ରିୟା ପାଇଁ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର।
ହଁ, କଣ କହିଲେ? କଣ କହିଲେ? ନା ନା, ଶୁଣନ୍ତୁ, ଆହୁରି ଆପଣ ଶୁଣନ୍ତୁ, ଆପଣ କଣ ଭାବୁଛନ୍ତି ଆପଣ?
ଆମ ସହିତ ଥିଲେ ଗୋପୀନାଥ ମହାପାତ୍ର, ସେବାୟତ, ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଆମ ସହିତ ବର୍ତ୍ତମାନ ଅଛନ୍ତି ରଞ୍ଜିତ ସୁପକାର, ସୁଆର ସେବାୟତ। ଶ୍ରୀଯୁକ୍ତ ସୁପକାର, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଆପଣ ଏଇ ଯୋଉ ବର୍ତ୍ତମାନ ଗୋଟେ ଅଭାବନୀୟ ସ୍ଥିତି ସାମ୍ନାକୁ ଆସିଛି, ତାକୁ ନେଇକରି ପ୍ରଥମେ ଆପଣ କଣ ପ୍ରତିକ୍ରିୟା ଦେବା ପାଇଁ ଚାହିଁବେ?
ଶ୍ରୀଯୁକ୍ତ ସୁପକାର, ଆପଣ ଆମକୁ ଶୁଣିପାରୁଛନ୍ତି?
ହ୍ୟାଲୋ, ହଁ ଶୁଭିଲା।
ଆଜ୍ଞା, କଣ କହିବେ ଆପଣ, ଯୋଉଭଳି ଭାବରେ ଗୋଟେ ଅଭାବନୀୟ ସ୍ଥିତି ସାମ୍ନାକୁ ଆସିଛି ବର୍ତ୍ତମାନ?
ହ୍ୟାଲୋ,
ଆମେ ଆପଣଙ୍କୁ ଶୁଣିପାରୁଛୁ, ପ୍ରତିକ୍ରିୟା ଚାହିଁବୁ।
ଆଜ୍ଞା, ଗତକାଲିର ଯୋଉ ଘଟଣା ଆଜ୍ଞା ହେଲା, ଆଉ ସନ୍ଧ୍ୟାବେଳେ ବି ଭିତର ଭବାନୀ ଶଙ୍କର ମହାପାତ୍ର ବି ଏଫଆଇଆର ବି ଦେଇଥିଲେ, ସେ ପୋଲିସ ଭାଇ ଜଣକୁ ବି ଏଫଆଇଆର ଦେଇଥିଲେ। ତ ପୋଲିସ ଏଫଆଇଆର ବି ଲେଖିଥିଲେ ଭବାନୀ ଶଙ୍କର ମହାପାତ୍ର ଯେ ଆପଣ ସିସିଟିଭି ଯାଞ୍ଚ କରିକିରି ଆପଣ ଆପଣଙ୍କ ଷ୍ଟେପ୍ ନିଅନ୍ତୁ। ସେମାନେ କାଲି ରାତି ଭିତରେ ଷ୍ଟେପ୍ ନେଇ ପାରିଥାନ୍ତେ। ତାପରେ ମୁଖ୍ୟ ପ୍ରଶାସକ ଏପର୍ଯ୍ୟନ୍ତ ବି ଆସିନାହାନ୍ତି ମନ୍ଦିରକୁ। ଯୋଉ ଜିଲ୍ଲାପାଳ ଏବେ ଆସିକିରି ଆମକୁ ଅନୁରୋଧ କରୁଛନ୍ତି, ଆଉ କିଛି ଭକ୍ତଙ୍କର ପ୍ରତିକ୍ରିୟା ବି ମୁଁ ଦେଖୁଥିଲି, ମହାପ୍ରସାଦ ପାଉନାହାନ୍ତି, ଯିବେ ଦର୍ଶନ କରିବେ, ଇଏ କରିବେ। କିଛି ଦିନ ତଳକୁ ପଳାନ୍ତୁ, ଏକ ପୂର୍ବ ଜିଲ୍ଲାପାଳ ଯିଏ ଥିଲେ ଶ୍ରୀଯୁକ୍ତ ଅରବିନ୍ଦ ଅଗ୍ରୱାଲ, ସିଏ ଆମକୁ ଗୋଟେ ଥର କହିଥିଲେ ଯେ ଆପଣ ଏତେ ଅଭଡ଼ା କାହାକୁ ପଚାରିକି କରୁଛନ୍ତି, କଣ ପାଇଁ କରୁଛନ୍ତି ଆପଣ, ଯୋଉଥିପାଇଁ କି ଲକ୍ଷ ଲକ୍ଷ ଟଙ୍କାର ଅଭଡ଼ା ପୋତା ଯାଇଥିଲା। ଏବେ ଆଜ୍ଞା ଅଭଡ଼ା ପାଇଁ ଲୋକ ମାନେ ଭକ୍ତ ପାଗଳ ହେଇଯାଉଛନ୍ତି, ଆଉ ଜିଲ୍ଲାପାଳଙ୍କର ଆଖିରେ ବି ଲୁହ ରହୁନି, ସବୁ ଧାର ଧାର ହେଇ ବୋହି ଯାଉଛି।
ଶ୍ରୀଯୁକ୍ତ ସୁପକାର, ଆପଣ ଠାରୁ ଗୋଟେ ଉତ୍ତର ନେବା ପାଇଁ ଚାହିଁବି, ସତ ଉତ୍ତର ନେବା ପାଇଁ ଚାହିଁବି। ଏଇଟା ଗୋଟେ ମୁଖ୍ୟ କାରଣ ନା ଆଉ କିଛି ଲୁକାୟିତ ଦାବି ରହିଛି ଆପଣଙ୍କର, ଯାହାକୁ କି ବର୍ତ୍ତମାନ ଭିତ୍ତି କରି ଏଭଳି ଏକ ଅଭାବନୀୟ ସ୍ଥିତି ସାମ୍ନାକୁ ଆସିଛି?
ନାଇଁ, ମୁଁ ଶୁଣନ୍ତୁ, କାରଣ ତ ବହୁତ ଅଛି।
ଆଜ୍ଞା।
ଏଇଟା ଗତକାଲିର ସନ୍ଧ୍ୟାବେଳର ଘଟଣା ହଉଛି ଗୋଟେ କାରଣ। ଦ୍ୱିତୀୟ କାରଣ ହଉଛି ଯୋଉଟା ଆପଣଙ୍କର ସୁରେଶ ମହାପାତ୍ରଙ୍କ ସମୟରେ 2016 ଜାନୁଆରୀ 27ରୁ ଭିତର ଦର୍ଶନ ବନ୍ଦ ରହିଲା, ପରିମାଣିକ ଆଉ ସାଣ ମେଲା, ଯୋଉଥିପାଇଁ କି କମ୍ପାନସେସନ ଦିଆଯାଉଥିଲା। ତ ଏବେ ପ୍ରଦୀପ୍ତ ମହାପାତ୍ର ଆସିଲା ପରେ ଗତ ଅଗଷ୍ଟ ମାସରୁ ସେ ପ୍ରାପ୍ୟ ପାଉଣା କିଛି ଦିଆଯାଉନାହିଁ। ଯୋଉ ଯୋଉ ସୋସାଇଟିକି ଦିଆଯାଉଥିଲା ବା ବ୍ୟକ୍ତିବିଶେଷ ମାନଙ୍କୁ ଦିଆଯାଉଥିଲା, ସେ ପଇସାକୁ ସବୁ କାଟି ଦିଆଯାଇଛି। ତ ସେମାନେ ଚଳିବେ କେମିତିକା, ସେମାନଙ୍କ ପରିବାର ଚଳିବେ କେମିତିକା? ସେମାନଙ୍କର ତ ଅନ୍ୟ କୌଣସି ବିଜନେସ ନାହିଁ ନା। ମନ୍ଦିରରେ ଆସିବେ, ସେବା ପୂଜା କରିବେ, ସେଇ ଅର୍ଥକୁ ନେଇକି ତାଙ୍କ ପରିବାର ପ୍ରତିପୋଷଣ ହେବେ। ତ ସେମାନଙ୍କର ଯଦି ପ୍ରାପ୍ୟ ପାଉଣା କଟିଯିବ, ଅଗଷ୍ଟ ମାସରୁ ପ୍ରାପ୍ୟ ପାଉଣା କଟିଲାଣି। ଏବେ 2 ଦିନ ତଳେ ପ୍ରଦୀପ୍ତ ମହାପାତ୍ର ଡିକ୍ଲେୟାର କଲେ ଯେ ଆମେ ଯୋଉ ଟିକେଟ ଦର୍ଶନ କରିବାକୁ ଯାଉଛୁ, ଟିକେଟ ଦର୍ଶନର ଅଂଶଧନ ଆପଣଙ୍କୁ ଦିଆଯିବ, ସେତେବେଳେ ଆପଣଙ୍କ ପ୍ରାପ୍ୟ ପାଉଣା ଆମେ ବଢେଇବୁ। ଟିକେଟ ଦର୍ଶନ ବନ୍ଦ ହେଲା ବେଳକୁ ପ୍ରାପ୍ୟ ପାଉଣା ଆପଣ ଦେଲେ, ଏବେ ଆପଣ ଅଂଶଧନ ଦେବେ, କେତେ ପରସେଣ୍ଟ ଦେବେ ସେଟାକୁ ବି କ୍ଲିୟର କରୁନାହାନ୍ତି।
ଶ୍ରୀଯୁକ୍ତ ସୁପକାର, ସବୁରି ମୂଳରେ ସେବାୟତଙ୍କର ବ୍ୟବହାର କଥା ବି ଆସୁଛି, ସେବାୟତଙ୍କର ଶୃଙ୍ଖଳିତ ଆଚରଣ କଥା ବି ଆସୁଛି। ତା ଉପରେ ତ ଆଜି ପର୍ଯ୍ୟନ୍ତ ଗୋଟେ ନିୟନ୍ତ୍ରଣ ଆସିପାରିଲା ନାହିଁ, ଗୋଟେ ସହଯୋଗ ଆସିପାରିଲା ନାହିଁ, ଯୋଉଥିପାଇଁ କି ବି ଗୋଟେ ଅଭାବନୀୟ ସ୍ଥିତି ସୃଷ୍ଟି ହେଉଛି। ଏ କଥା ଆପଣ ମାନିବେ?
ଶୁଣନ୍ତୁ ଆଜ୍ଞା, ସେବାୟତ କଲେ ସେବାୟତଙ୍କ ଉପରକୁ ଆଙ୍ଗୁଠି ଉଠୁଛି। ମୁଁ ତ ଏପର୍ଯ୍ୟନ୍ତ ଦେଖନ୍ତୁ, କୌଣସି ପ୍ରଶାସନିକ ଅଧିକାରୀ ଏପର୍ଯ୍ୟନ୍ତ ୟାର ସୁଫଳ କୌଣସି ପ୍ରକାର କାଢି ପାରିଲେ ନାହିଁ।
ଜିଲ୍ଲାପାଳ କଲେ, ଦୁଇ ଦୁଇ ଥର ଆଲୋଚନା କଲେ, ବିଫଳ ରହିଲା। କୋଉଠି ଅସୁବିଧା ରହୁଛି? ଲୋକ ଆଜ୍ଞା ସକାଳ 6ଟାରୁ ବର୍ତ୍ତମାନ 2ଟା ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି।
ନା,
ତା ପାଇଁ ଆପଣଙ୍କର କିଛି କର୍ତ୍ତବ୍ୟ ରହିଛି ନା ନାହିଁ ସେବାୟତଙ୍କର?
ଦୁଇଥର ଆଜ୍ଞା, ଦୁଇଥର ଆଜ୍ଞା ଯୋଉ ଆଲୋଚନା କଲେ, ଯେତେବେଳେ ତାଙ୍କ ଉପରକୁ ଆଙ୍ଗୁଠି ଉଠିଲା, ୟା ପୂର୍ବରୁ ଯେତେ ଯାହା ଆପଣ ନିଷ୍ପତ୍ତି ଦେଖନ୍ତୁ, ଯୋଉଟା ପ୍ରଶାସନିକ ଅଧିକାରୀଙ୍କର ଇଚ୍ଛା ହେଲା ସେଟାକୁ ସେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଚାହିଁଲେ। କୌଣସି ସେବାୟତଙ୍କ ସହିତ ୟା ପୂର୍ବରୁ କୌଣସି ଆଲୋଚନା କରାଯାଇ।
ସୂଚନା ପାଇଁ ଧନ୍ୟବାଦ ଆପଣଙ୍କର ଶ୍ରୀଯୁକ୍ତ ସୁପକାର। ଆମ ସହିତ ଥିଲେ ରଞ୍ଜିତ ସୁପକାର, ସୁଆର ସେବାୟତ, ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ପୁରୀରେ ଯେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସିଛି, କହିପାରିବେ ଗୋଟେ ଦୁଃଖଦ ସ୍ଥିତି, କାରଣ ଏ ଚିତ୍ର ଆଜିର ନୁହେଁ, ପାଖାପାଖି ସବୁ ସମୟରେ ଏମିତି ଗୋଟେ ସେବାୟତ ଏବଂ ପ୍ରଶାସନଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୁଏ, ଯାହାର ଫଳ ଭୋଗିବାକୁ ପଡେ ଭକ୍ତଙ୍କୁ, ଯେଉଁମାନେ କି ଦୂର ଦୂରାନ୍ତରୁ ଆସିଥାନ୍ତି। କିନ୍ତୁ ଏଥର ଭକ୍ତଙ୍କୁ ବି ଦେଖନ୍ତୁ ଉତ୍ତେଜିତ। ଏଇ ବ୍ୟାରିକେଡ ଏଥର ସ୍ଥାନୀୟ ଲୋକ ଭାଙ୍ଗୁ ନାହାନ୍ତି କି ସେବାୟତ ଭାଙ୍ଗୁ ନାହାନ୍ତି, ଏ ବାରିକେଡ ଏଥର ଭକ୍ତମାନେ ଭାଙ୍ଗୁଛନ୍ତି। ତାଙ୍କ ଭିତରେ ଯେଉଁଭଳି ଭାବରେ ରାଗ ରହିଛି, କ୍ଷୋଭ ରହିଛି, ପୁଞ୍ଜୀଭୂତ ଅସନ୍ତୋଷ ରହିଛି, ତାହା ଆଜି ପୁରୀର ରାସ୍ତାରେ ପ୍ରତିଫଳିତ ହେଉଛି।